ବିକାଶ କଥା କହୁଛନ୍ତି, କିନ୍ତୁ ବିକାଶ ନାହିଁ, ଆମେ ବିନାଶ ଆଡ଼କୁ ଯାଉଛନ୍ତି। ପ୍ରଦୂଷଣର ମାତ୍ରା ଏଭଳି ଭାବରେ ବୃଦ୍ଧି ପାଇଛି ତାଳଚେର ଅନୁଗୁଳ ଅଞ୍ଚଳରେ, ଏଠି ଆଉ ବଞ୍ଚିବା କଷ୍ଟକର ହେଇଯିବ। ମାକ୍ସିମମ୍ 10ରୁ 15 ବର୍ଷ ଭିତରେ ତାଳଚେରରେ କେହି ଆଉ ଲୋକ ନଥିବେ, ଯଦି ବର୍ତ୍ତମାନଠୁ ନିୟନ୍ତ୍ରଣ କରାନଯାଏ। ପ୍ରତ୍ୟେକ ଘରେ ପ୍ରତ୍ୟେକ ଦିନ ପ୍ରତି ସପ୍ତାହ ଅନ୍ତରରେ ଆପଣମାନେ ଶୁଣିବେ କିଏ ହାର୍ଟ ରୋଗରେ ମରୁଛନ୍ତି, କିଏ କିଡନୀ, କ୍ୟାନ୍ସର, ଲିଭର ଏଇଭଳିଆ ରୋଗରେ ମରୁଛନ୍ତି। ଭୁବନେଶ୍ୱର ଯେତେ ବଡ଼ ବଡ଼ ହସ୍ପିଟାଲ ଦେଖିବେ, ସବୁ ବଡ଼ ବଡ଼ ହସ୍ପିଟାଲରେ ଆପଣ ଆମରି କୁହନ୍ତୁ, ଆପୋଲୋ କୁହନ୍ତୁ, ସବୁଠି ଅନୁଗୁଳ ତାଳଚେରର ଲୋକମାନେ। ତା କାରଣ ହେଲା ପଲ୍ୟୁସନ୍। ଏ ପ୍ରଦୂଷଣ ପାଇଁ ତାଙ୍କର ହାର୍ଟ, ଲିଭର, କିଡନୀ ଏଇସବୁ ଆମର ଆଫେକ୍ଟ କରୁଛି। ଭଉଣୀ ସସ୍ମିତା ଗୋଟେ କଥା କହିଲେ ଯେ ଜିନ୍ଦଲ ଏଠି କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ କରୁଛି, ସେ କଥା ତା କମ୍ପୋଜିସନ୍ କଥା କହୁଥିଲେ। ସେ କମ୍ପୋଜିସନ୍ ହେଲା, ଏଇଟା ହେଉଛି ଗୋଟେ ସିନ୍ ଗ୍ୟାସ୍, SYNGS, ସେଟା ଗୋଟେ ସିନ୍ଥେସିସ୍, କେତେଟା ଗ୍ୟାସ୍ର ମିଶ୍ରଣରେ ସେ କୋଲ୍ ଗ୍ୟାସିଫିକେସନ୍ ହେଉଛି, ସେଟା କୁହାହୁଏ ସିନ୍ ଗ୍ୟାସ୍। ଯେମିତି କହିଲି କାର୍ବନ ମନୋକ୍ସାଇଡ୍, ସେଟା ଗୋଟେ scientific term, carbon monoxide, hydrogen, carbon dioxide। ସେଇ ଜିନିଷ ଗୁଡ଼ା ଯେତେବେଳେ ଆପଣ ଅଞ୍ଚଳରେ ବିଚ୍ଛୁରିତ ହୋଇ ପଡ଼ୁଛି, ଆପଣଙ୍କ ଶରୀର ସଂସ୍ପର୍ଶରେ ଆସୁଛି, ଆପଣଙ୍କ ଲିଭର ଖରାପ ହେବ, କିଡନୀ ଖରାପ ହେବ। ତେଣୁ ଏଇଭଳିଆ ଆକ୍ରାନ୍ତ ହେଇକି ଯେତେବେଳେ ଗୋଟିଏ ପରେ ଗୋଟିଏ ଇଣ୍ଡଷ୍ଟ୍ରି ଆହୁରି ବଢ଼ି ଚାଲିଛି, ଜିନ୍ଦଲ ଆଉ ଗୋଟେ କରିବ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ। ସେଇ ପ୍ଲାଣ୍ଟ ହେଲେ ସେ କୋଇଲାରୁ ତିଆରି କରିବ ପେଟ୍ରୋଲ, କୋଇଲାରୁ ତିଆରି କରିବ ମିଥେନ୍, କୋଇଲାରୁ ତିଆରି କରିବ ଆପଣଙ୍କର ଗ୍ୟାସ୍। ତେଣୁ ଏଇସବୁ ପ୍ରଡ଼କ୍ଟ, ଡିଜେଲ ତିଆରି କରିବ କୋଇଲାକୁ ପୋଡ଼ିକି। ଯେତେବେଳେ ଏଠି କୋଇଲା ପୋଡ଼ିକି ଏଇ ଅଞ୍ଚଳରେ ସେ ପେଟ୍ରୋଲ, ଡିଜେଲ ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟ ଉତ୍ପାଦନ କରିବ, କ'ଣ ଆପଣଙ୍କର ଅବସ୍ଥା ହେବ? ଭଲ ବାୟୁ ଟିକେ ନିଶ୍ୱାସ ନେବା ପାଇଁ ଆପଣ କ୍ଲିନ୍ ଏୟାର ଟିକେ ପାଇବେନି, ପାଣି ମୁନ୍ଦେ ପାଇବା ପାଇଁ। ଭାଇନା କହୁଥିଲେ ଯେ ଆସପଣ୍ଡ ସେ ପାଣି କେମିତି ପଲ୍ୟୁଟେଡ୍ ହେଇଯାଇଛି। ସମୟ ଆସିବ କୋଇଲା ଗୁଣ୍ଡ ପାଣି, ଆସପଣ୍ଡ ପାଣି, ପ୍ରତି ପୋଖରୀ କୂଅ ଯୋଉଠି ଆପଣ ଦିନେ ମୁହଁ ଲଗେଇ ପାଣି ପିଉଥିଲେ ପୋଖରୀରେ, ସେଟା ସ୍ୱପ୍ନ ହେଇଯିବ। ସେ ନ୍ୟାଚୁରାଲ ପାଣି ଆଉ ପାଇବେ ନାହିଁ। ଜଙ୍ଗଲ ତ ଏମିତି କଟୁଛି, ଶହ ଶହ ଏକର ସଂଖ୍ୟାରେ ଜଙ୍ଗଲ କଟୁଛି। ସେ ଜଙ୍ଗଲ ଯୋଗୁଁ ଆପଣମାନେ ଅକ୍ସିଜେନ ପାଉଛନ୍ତି, ସେ ଅକ୍ସିଜେନ ମିଳିବା ସ୍ୱପ୍ନ ହେଇଯିବ।